ବଢୁଛି ଲାଲ ବାହିନୀର ଅତ୍ୟାଚାର। ମାଓବାଦୀଙ୍କ ନାଲି ଆଖିରେ ଅସହ୍ୟ ହେଉଛି ଜୀବନ। ଅତ୍ୟାଚାରରେ ଅତିଷ୍ଠ ହୋଇ ନିଜ ଭିଟା ମାଟି ଛାଡ଼ିଛନ୍ତି 6 ଆଦିବାସୀ ପରିବାର। ପିଲାଛୁଆଙ୍କୁ ଧରି ଅନ୍ୟତ୍ର ରହୁଛନ୍ତି। ମାଲକାନଗିରି ମାଥିଲି ଥାନା ଅଧୀନସ୍ଥ ତୁଳସୀ ଓ କେରମେଟି ଗାଁର ଏହି ପରିବାର ଗାଁ ଛାଡ଼ି ପିଲାଛୁଆଙ୍କୁ ଧରି ମାଥିଲି ସଦର ନିକଟସ୍ଥ ଗାଙ୍ଗରାଜଗୁମା ଜଙ୍ଗଲ ପାଖ ଚାଷ ଜମିରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି। କିନ୍ତୁ ଏମାନଙ୍କ ପାଖରେ ନା ଅଛି ଅର୍ଥ, ନା ରୋଜଗାରର କିଛି ସାଧନ। ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଏମାନଙ୍କ ପକ୍ଷରେ ଅସମ୍ଭବ। ମାଓଗଡ଼ ଛାଡ଼ିବା ପରେ ଏଭଳି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଏହି 6 ଆଦିବାସୀ ପରିବାର। ଗାଁରେ ମୋବାଇଲ ଧରିଲେ ହେଉଥିଲା ମାଡ଼, ଆଉ ବଜାର ଆସିଲେ ବି ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ମାଡ଼ ମାରୁଥିଲେ। ପେଟ ପାଇଁ ମୂଲ ଲାଗିବାକୁ ଗଲେ ବି ଛାଡୁନାହାନ୍ତି ମାଓବାଦୀ। କୁଲି କରି ପିଲାଙ୍କ ପାଇଁ ଆଣୁଥିବା ଦାନାରୁ ଅଧା ନେଇଯାଆନ୍ତି ମାଓବାଦୀ। ବର୍ଷ ବର୍ଷ ଧରି ଏଭଳି ଜୀବନ ଜୀଇବା କଷ୍ଟକର ହୋଇଯିବାରୁ ଶେଷରେ ଗାଁ ଛାଡ଼ିଛନ୍ତି ଏହି ଆଦିବାସୀ ପରିବାର।
ଆଜ୍ଞା, ସେଠି ଆମର ଗାଁ ବେଶୀ କଲ୍ କଲା ଆଜ୍ଞା। ସେ ବେଶୀ କଲ୍ କଲ୍, ସେ ବେଶୀ ସେ ନକ୍ସଲ ଡରାଇଲା ନାଇଁ। ସେ ପିଲାମାନକେ ପୋଷବାଟାକେ ଆଜ୍ଞା କି ସେ ନକ୍ସଲ ମାନକେ ଦେବାଟା, ସେଟା ପାଇଁକେ ଆମେ ସବୁ ପିଲାମାନକେ ଦାରି ଏନେ ପଲାଇ ଆଇଲି।
ସେ ଆମର ସଙ୍ଗେ ବୋଲଛୁ କି ନାଇଁ ବୋଲି କହିଲେ, ନାଇଁ ଆମେ ପାରବୁ ନାଇଁ ବୋଇଲେ, ନାଇଁ ମାରି ଫେଙ୍ଗବୁ ବୋଲି କହିବ ଆଜ୍ଞା। ଆମେ କେମିତି କରି ସେଠି ଯିବୁ, ପିଲା ଲୋକ କେମିତି ପୋଷିବୁ, ପୋଷିବାକୁ ପାରବୁ ନାହିଁ। ସେଟା ପାଇଁ ସିଆଡ଼େ ଖୋଲିପାଲି କଲେ, ସେ ଗଲେ କୁଆଡ଼େ ଯାଇଥିଲୁ, ଆମେ ମାରି ଫିଙ୍ଗବୁ ବୋଲି କହୁଛୁ ଆଜ୍ଞା। ଆମେ ସେଠି ରହିବାକୁ ପାରବୁ ନାହିଁ, ସେଟା ପାଇଁ କହନ୍ତି ଯାଇକରି ଯିବୁ ବୋଲି ଆଇଲୁ ଆଜ୍ଞା।
ମାଲକାନଗିରିରେ ପୁଣି ଲାଲ ବାହିନୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଦୁଇଟି ଗାଁର 6ଟି ପରିବାର ଗାଁ ଛାଡ଼ିଛନ୍ତି। ତେବେ ଏମାନଙ୍କ ଅବସ୍ଥା ଏବେ ବିକ୍ଷିପ୍ତ ଏବଂ ବିଦୀର୍ଣ୍ଣ, ଜରାଜୀର୍ଣ୍ଣ ଏମାନଙ୍କ ରହଣି ସହଣି। ଅତ୍ୟାଚାର ହେଉଥିଲା ଅନ୍ନ ପାଇଁ। ତେବେ ଏମାନଙ୍କ ପାଖରେ ଏବେ ବି ପୋଲିସ ପ୍ରଶାସନ ପହଞ୍ଚିନି କି ଜିଲ୍ଲା ପ୍ରଶାସନ ପହଞ୍ଚିନି। କେବଳ ଅଭାବ ଏବଂ ଅନଟନରେ ଏମାନଙ୍କ ଜୀବନଯାପନ। ତେବେ କେବେ ଏମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇବେ, ତାହା ଦେଖିବା କଥା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।